ଖୁଲଜା ସିମ୍ ସିମ୍ କାହାଣୀର ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ମୁନି ଏବଂ ମିଠା। ଚାଲନ୍ତୁ କାହାଣୀର ଆରମ୍ଭ କରିବା। ମୁନି ଆଦୌ ଖୁସି ନାହିଁ। କାହିଁକି? କାରଣ ତାଙ୍କ ବାପା ଟ୍ରକ୍ ଚଲାନ୍ତି, ସେଥିପାଇଁ ସେ ଘରେ ବହୁତ କମ୍ ସମୟ ରୁହନ୍ତି। ମୁନି ଚାହେଁ ଯେ ବାପା ଘରେ ରୁହନ୍ତୁ। ବାପା ଚାହୁଁଛନ୍ତି ମୁନି ଖୁସିରେ ରହୁ। ମୁନିକୁ ମିଠା ବହୁତ ପସନ୍ଦ, ତେଣୁ ବାପା ତାଙ୍କ ପାଇଁ ମିଠା ଆଣନ୍ତି। ମୁନି, ତୁମେ ବୁନ୍ଦି ଲଡ଼ୁ ଖାଇବ କି? ନାହିଁ। ମୁନି, ତୁମେ ପୁରୀ ଖଜା ଖାଇବ? ନାହିଁ। ମୁନି, ତୁମେ ପାହାଳ ରସଗୋଲା ଖାଇବ କି? ଆଦୌ ନୁହେଁ। ତେବେ ତୁମେ କ'ଣ ଖାଇବ? ମୁନି କହିଲା, ମୁଁ କ୍ଷୀରି ଖାଇବି ଆପଣଙ୍କ ସହିତ ଏବଂ ଆପଣ ଆମ ସମସ୍ତଙ୍କ ସହିତ ଘରେ ରୁହନ୍ତୁ ଏବଂ ଆମେ ସମସ୍ତେ ମିଶି କ୍ଷୀରି ଖାଇବା।